ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 7 ଜାନୁଆରୀ 2024, ରବିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଯାହା ବି ଦେଶ ବିଦେଶର ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ଓଡ଼ିଶାରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ସ୍ଥଗିତ। ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ, ସୂଚନା ଦେଲେ ପରିବହନ କମିଶନର। ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି, ଡ୍ରାଇଭର ସଂଘ ସହ ସରକାରଙ୍କ ଆଲୋଚନା ସଫଳ ହୋଇଛି। ସେମାନଙ୍କର ଅନେକ ଦାବି ରାଜ୍ୟ ସରକାର ପୂରଣ କରିଛନ୍ତି। ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ ହୋଇଛି। କଲ୍ୟାଣ ପାଣ୍ଠିରୁ ଦିଆଯିବାକୁ ଥିବା ଅର୍ଥରାଶିର ଚେକ୍ ବଣ୍ଟନ କରାଯିବ ବୋଲି କହିଛନ୍ତି କମିଶନର। ଏଣୁ ପରିବହନ ବିଭାଗକୁ ସହଯୋଗ କରି ସଂଘ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ପରିବହନ ବ୍ୟବସ୍ଥା ସ୍ୱାଭାବିକ ହେବ। ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ରାଜ୍ୟ ପରିବହନ କମିଶନର ଏହି ସୂଚନା ଦେଇଛନ୍ତି। ନମ୍ବର 2, ବିଇଏଲ୍ରେ ପୂରଣ ହେବ ଅନେକ ପଦବୀ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ mechanical engineering, civil engineering, computer engineering, computer science, electronics ଆଦି କ୍ଷେତ୍ରରେ ଅନେକ ପଦବୀ ପୂରଣ ହେବ। ଏହିସବୁ ପଦବୀ ଅନଲାଇନ୍ ଆବେଦନ ମାଧ୍ୟମରେ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଇଏଲ୍ ଅଫିସିଆଲ ୱେବସାଇଟ୍ nats.education.gov.inକୁ ଯାଇ ଆବେଦନ କରିପାରିବେ। ନମ୍ବର 3, 2250 ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀରେ ନିଯୁକ୍ତି। ରେଲୱେ ସୁରକ୍ଷା ଫୋର୍ସ ବା ଆରପିଏଫ୍ ଏବଂ ରେଲୱେ ପ୍ରୋଟେକ୍ସନ ସ୍ପେଶାଲ ଫୋର୍ସ ତରଫରୁ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରେଲୱେ ନିଯୁକ୍ତି ବୋର୍ଡ ବା ଆରଆରବି। ଯୋଗ୍ୟ ଆଶାୟୀ ପ୍ରାର୍ଥୀମାନେ ଆରପିଏଫ୍ର ଅଫିସିଆଲ ୱେବସାଇଟ୍ ବା rpf.indianrailway.gov.inରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ 2000 କନେଷ୍ଟବଳ ଏବଂ 250 ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ମିଳିବ। ଏଥିପାଇଁ ପ୍ରଥମେ କମ୍ପ୍ୟୁଟର ଟେଷ୍ଟ, ଶାରୀରିକ ଦକ୍ଷତା ବା ପିଟ୍ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ପିଏସ୍ଟି, ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିଯୁକ୍ତ କରାଯିବ। ନମ୍ବର 4, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ସାପ୍ତାହିକ ଛୁଟି। ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ଛାତ୍ରଛାତ୍ରୀଙ୍କ ଛୁଟି ପାଇଁ ନୂଆ ନିୟମ ଲାଗୁ କରିଛି। ଏନ୍ଏମ୍ସି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ କାର୍ଯ୍ୟଶୈଳୀକୁ ସନ୍ତୁଳିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଏନ୍ଏମ୍ସି ସ୍ପଷ୍ଟ କରିଛି। ଏନ୍ଏମ୍ସି ନୂଆ ନିୟମ ଅନୁଯାୟୀ ଏବେ ଡାକ୍ତରୀ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବା ସହ ବର୍ଷକୁ 20ଟି କାଜୁଆଲ ଲିଭ୍ ଏବଂ 5ଟି ଏକାଡେମିକ୍ ଲିଭ୍ ମଧ୍ୟ ମିଳିବ। ନମ୍ବର 5, ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଛାତ୍ର। ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରୀଛାତ୍ର ଚାହିଁଲେ ନିଜ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହ ଶୁକ୍ରବାରଠାରୁ ଆବେଦନ ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀ ବଦଳି ପାଇଁ ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷାନୁଷ୍ଠାନକୁ ବଦଳିବାକୁ ଚାହୁଁଥିବେ, ସେଠାରେ ସିଟ୍ ଖାଲି ଥିବା ଆବଶ୍ୟକ। ଏହି ଆବେଦନ ପ୍ରକ୍ରିୟା 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନମ୍ବର 6, 2024 ହେବାକୁ ଯାଉଛି ବିଶ୍ୱର ନିର୍ବାଚନ ବର୍ଷ। ସାରା ପୃଥିବୀରେ 2024 ହେବାକୁ ଯାଉଛି ନିର୍ବାଚନର ବର୍ଷ। କାରଣ ଚଳିତ ବର୍ଷ ବିଶ୍ୱର ପ୍ରାୟ ଅଧିକାଂଶ ଦେଶରେ ହେବ ନିର୍ବାଚନ। ସଂକ୍ଷେପରେ କହିବାକୁ ଗଲେ ବିଶ୍ୱ ଜନସଂଖ୍ୟାର ଅଧା ଭାଗ ଲୋକ ଏହି ବର୍ଷ ଭୋଟ ଦେଇ ସେମାନଙ୍କର ସରକାର ଗଠନ କରିବେ। ଆଗାମୀ 2 ଦଶନ୍ଧି ମଧ୍ୟରେ, ଅର୍ଥାତ୍ 2048 ମଧ୍ୟରେ କୌଣସି ବର୍ଷ ଏତେ ସଂଖ୍ୟକ ଦେଶ ଓ ଭୋଟର ନିର୍ବାଚନରେ ଭାଗ ନେବେ ନାହିଁ। 2024ରେ 27ଟି ଦେଶକୁ ନେଇ ଗଠିତ ୟୁରୋପୀୟ ୟୁନିୟନ ସମେତ ପ୍ରାୟ 60ଟି ଦେଶରେ ନିର୍ବାଚନ ହେବ। ଏସବୁ ଦେଶ ମଧ୍ୟରେ ଭାରତ, ଆମେରିକା, ଇଣ୍ଡୋନେସିଆ, ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା ଆଦି ଅନ୍ତର୍ଭୁକ୍ତ। ନମ୍ବର 7, କଏଦୀମାନେ ଦେଖିବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ତେବେ ଜେଲରେ ଥିବା କଏଦୀ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବେ। ଉତ୍ତରପ୍ରଦେଶର ବିଭିନ୍ନ ଜେଲରେ ଥିବା କଏଦୀମାନେ ପ୍ରତିଷ୍ଠା ଉତ୍ସବ ଟିଭିରେ ସିଧା ପ୍ରସାରଣ ଦେଖିପାରିବେ। ଏନେଇ ସମସ୍ତ ଜେଲରେ ଏଲ୍ଇଡି ଟିଭି ଲଗାଇବାକୁ ଜେଲ ବିଭାଗ ମନ୍ତ୍ରୀ ଧରମବୀର ପ୍ରଜାପତି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦୀ ଜୀବନ କାଟୁଥିବା କଏଦୀମାନଙ୍କୁ ହନୁମାନ ଚାଲିସା ଓ ସୁନ୍ଦରକାଣ୍ଡ ବଣ୍ଟନ କରାଯିବ। ଉତ୍ତରପ୍ରଦେଶ ସରକାର ରାଜ୍ୟର ଜେଲରେ ରହୁଥିବା ଅନ୍ତେବାସୀଙ୍କୁ ଆଧ୍ୟାତ୍ମିକତା ପ୍ରେରଣା ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନମ୍ବର 8, ସର୍ବସାଧାରଣଙ୍କ ଲାଗି ଖୋଲିଲା ରାଜଭବନ ଉଦ୍ୟାନ। ଶନିବାରଠାରୁ ସର୍ବସାଧାରଣଙ୍କ ପରିଦର୍ଶନ ଲାଗି ଖୋଲିଲା ରାଜଭବନ ଉଦ୍ୟାନ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲୋକମାନେ ଉଦ୍ୟାନରେ ବୁଲି ବିଭିନ୍ନ ରକମର ଫୁଲ ଦେଖିବାର ଭରପୁର ଆନନ୍ଦ ଉଠାଇ ପାରିବେ। ବିନା କୌଣସି ପ୍ରବେଶ ଶୁଳ୍କରେ ଆପଣମାନେ ରାଜଭବନ ଉଦ୍ୟାନ ପରିଭ୍ରମଣ କରିପାରିବେ। କିନ୍ତୁ ଏଥିଲାଗି ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ସମୟ ରହିଛି।
କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ପ୍ରବେଶ ଅନୁମତି ଦିଆଯିବ। ଛୁଟିଦିନ ସହ ରବିବାର ମଧ୍ୟ ଏହା ଖୋଲା ରହିବ। ତେବେ ଭ୍ରମଣ ସମୟରେ ବନ୍ଧୁକ, ଅସ୍ତ୍ରଶସ୍ତ୍ର, କ୍ୟାମେରା, ଖାଇବା ସାମଗ୍ରୀ ଆଦି ଜିନିଷ ନେବାକୁ ବାରଣ ରହିଛି। ନମ୍ବର 9, ପୋଷ୍ଟ ଅଫିସ ଜରିଆରେ ବି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ନୂଆ ଘୋଷଣା କରିଛି ଆରବିଆଇ। ଏବେ ବ୍ୟାଙ୍କ ବ୍ୟତୀତ ଗ୍ରାହକମାନେ ପୋଷ୍ଟ ଅଫିସ ଜରିଆରେ ଏହି ନୋଟ୍ ବଦଳାଇ ପାରିବେ। ଏହାକୁ ନେଇ କିଛି ନିର୍ଦ୍ଦେଶନାମା ମାନିବାକୁ ପଡ଼ିବ। ପ୍ରଥମେ ଅନଲାଇନରେ ଉପଲବ୍ଧ ହେଉଥିବା ଏକ ଆବେଦନ ପତ୍ର ପୂରଣ କରିବାକୁ ହେବ। ପରେ ନୋଟଗୁଡ଼ିକୁ ଭାରତୀୟ ଡାକର ଯେକୌଣସି ସୁବିଧା ଜରିଆରେ ଆରବିଆଇ କାର୍ଯ୍ୟାଳୟକୁ ପଠାଇବାକୁ ହେବ। ଏହାପରେ ଜମା ରାଶି ବ୍ୟାଙ୍କ ଖାତାକୁ ଆସିଯିବ। ଥରକରେ 20,000 ଯାଏ ନୋଟକୁ ଗ୍ରାହକ ବଦଳାଇ ପାରିବେ, ନଚେତ୍ ଜମା କରିପାରିବେ। ଏଥିଲାଗି କାର୍ଯ୍ୟାଳୟକୁ ଯିବାକୁ ଆବଶ୍ୟକତା ନାହିଁ। ନମ୍ବର 10, 15 ଗାଁରେ ମିଳୁନି ମୋବାଇଲ ସେବା। ବର୍ତ୍ତମାନ ସମୟରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାରେ ଟେଲି ଯୋଗାଯୋଗ ବା ମୋବାଇଲ ସେବା ଯୋଡ଼ି ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଏଭଳି 15ଟି ଗ୍ରାମ ଅଛି, ଯେଉଁଠି ଏବେ ବି ମୋବାଇଲ ନେଟୱାର୍କ ଆସୁନାହିଁ। ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତର 3, ଗୌଡ଼ଦେଉପାଲି ପଞ୍ଚାୟତର 9 ଓ ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତର 3ଟି ଗାଁ ମୋବାଇଲ ସେବାରୁ ବଞ୍ଚିତ। ଉକ୍ତ ଗ୍ରାମର ଅଧିବାସୀଙ୍କୁ ବ୍ୟାପକ ଅସୁବିଧା ଭୋଗିବାକୁ ପଡୁଛି। କାହାରିକୁ ଯୋଗାଯୋଗ କରିବାକୁ ହେଲେ ଲୋକଙ୍କୁ ପାହାଡ଼ ଉପରକୁ ଯିବାକୁ ପଡୁଛି। ନମ୍ବର 11, ଟାଙ୍କିରୁ କମୁଛି ପେଟ୍ରୋଲ ଏବଂ ଡିଜେଲ। ଡ୍ରାଇଭରମାନଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ପରିବହନ ପ୍ରଭାବିତ ହୋଇଛି। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଲୋକେ ଆତଙ୍କିତ ଥିବା ଯୋଗୁଁ ଶୁକ୍ରବାର ରାଜ୍ୟରେ 20%ରୁ ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ସେହିଭଳି ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଲୋଡିଂ 75% କମିଛି। ଶନିବାର ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏଭଳି ସ୍ଥିତି ଲାଗି ରହିଲେ ରବିବାର ଅପରାହ୍ନ ସୁଦ୍ଧା ଅନେକ ପେଟ୍ରୋଲ ଟାଙ୍କିରେ ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ଶେଷ ହୋଇଯିବ। ନମ୍ବର 12, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଲୋଗୋ ପ୍ରକାଶ କଲା କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବାକୁ ଯାଉଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଲୋଗୋ କଂଗ୍ରେସ ଶନିବାର ପ୍ରକାଶ କରିଛି। ଏହି ଲୋଗୋରେ ଦୁଇଟି ଅଂଶ ରହିଛି, ଯେଉଁଥିରେ ଲେଖା ଅଛି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଏବଂ ନ୍ୟାୟର ହକ୍ ମିଳିବା ପର୍ଯ୍ୟନ୍ତ। ଲୋଗୋ ଉନ୍ମୋଚନ ଅବସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ କହିଛନ୍ତି, ଏହି ଯାତ୍ରା ଜାନୁଆରୀ 14ରୁ ଆରମ୍ଭ ହେବ। ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ମୌଳିକ ପ୍ରସଙ୍ଗରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବାହାରିବ। ନମ୍ବର 13, ବର୍ଷର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଦୌଡ଼ରେ ଅଶ୍ୱିନୀ। 2023 ବର୍ଷ ପାଇଁ ଆଇସିସିର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଦୌଡ଼ରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ସାମିଲ ହୋଇଛନ୍ତି। ଚାରିଜଣିଆ ତାଲିକାରେ ଅଶ୍ୱିନୀ ଏକମାତ୍ର ଭାରତୀୟ ଅଛନ୍ତି। ତାଙ୍କ ବ୍ୟତୀତ ଇଂଲଣ୍ଡର ଜୋ ରୁଟ୍, ଅଷ୍ଟ୍ରେଲିଆର ଉସ୍ମାନ ଖ୍ୱାଜା, ଡେଭିଡ୍ ହେଡ୍ସ ଏହି ଦୌଡ଼ରେ ରହିଛନ୍ତି। ଏହି ବର୍ଷ ଅଶ୍ୱିନୀ 7 ଟେଷ୍ଟରୁ 41 ୱିକେଟ୍ ଦଖଲ କରିଛନ୍ତି। ବିଶେଷ କରି ବର୍ଡର ଗାଭାସ୍କର ଟ୍ରଫିରେ ସେ 35 ୱିକେଟ୍ ନେଇଥିଲେ। ତୃତୀୟ ଥର ପାଇଁ ସେ ଏହି ପୁରସ୍କାର ଦୌଡ଼ରେ ରହିଛନ୍ତି। ପୂର୍ବରୁ 2016ରେ ସେ ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ପାଇଥିଲେ। ନମ୍ବର 14, ଉଦୟଗିରିରେ ପାରଦ ଖସୁଛି, ତାପମାତ୍ରା 6.2 ଡିଗ୍ରୀ ରେକର୍ଡ। ଚଳିତ ବର୍ଷ ଶୀତଲହରକୁ ବିଳମ୍ବରେ ଆସିଥିବା ବେଳେ ଥଣ୍ଡାର ପ୍ରକୋପ ବଢ଼ିବା ସହ ଜାଡ଼ ବି ବୃଦ୍ଧି ପାଉଛି। କିନ୍ତୁ ଚଳିତ ବର୍ଷ ଶୀତ ଏକ ପ୍ରକାର ଲୁଚକାଳି ଖେଳ ଖେଳୁଛି। ସ୍ଥାନୀୟ ସହରରେ ପାରଦ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ପୁଣି ପାରଦ ବଢ଼ି 10 ଡିଗ୍ରୀ ଉପରକୁ ଉଠିଥିଲା। ଶୁକ୍ରବାର 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ପୁଣି ଖସି 6.2 ଡିଗ୍ରୀ ରେକର୍ଡ କରାଯାଇଛି। ପାରଦ ତଳକୁ ଖସିବା ସହ ଜାଡ଼ ବଢ଼ିବାରେ ଲାଗିଛି। କିଛି ଦିନ ହେଲା ପ୍ରବଳ କୁହୁଡ଼ି ହେବା ସହ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ବେଳେ ଶୁକ୍ରବାର ଠାରୁ କୁହୁଡ଼ି କମିବା ସହ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ହଠାତ୍ ତାପମାତ୍ରା ଖସିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ନମ୍ବର 15, ସଫଳ ହେଲା ଇସ୍ରୋର ସୋଲାର ମିଶନ। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ସୌରପୃଷ୍ଠରେ ମଧ୍ୟ ଇତିହାସ ରଚିଛି ଇସ୍ରୋ। ଭାରତର ସୋଲାର ମିଶନ ଏବେ ସଫଳତା ହାସଲ କରିଛି। ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ନୂଆ ଇତିହାସ ସୃଷ୍ଟି କରିଛି ଇସ୍ରୋର ଆଦିତ୍ୟ L1।